ଜୀବନର ଆଦର୍ଶ ସହ ପରିଚୟ କରାଉଥିବା ଭକ୍ତି। ମୁଁ ଭକ୍ତି ପ୍ରତି ପ୍ରତ୍ୟେକ ଜୀବନକୁ ପ୍ରେରିତ କରୁଥିବା ପୂଜା। ପାର୍ଶ୍ୱ ଋଷିଙ୍କ ଚମତ୍କାରୀ ଶକ୍ତିରେ ବିଘ୍ନାସୁର ଆହତ ହୋଇଯାଏ। ବିଘ୍ନାସୁରର ଔଦ୍ଧତ୍ୟ ଦେଖି ଶୁକ୍ରାଚାର୍ଯ୍ୟ ଭୟଭୀତ ହୋଇଯାଆନ୍ତି। ଶ୍ରୀ ଗଣେଶଙ୍କୁ ଶ୍ରୀ ଗୁଣେଶ ରୂପରେ ଦେଖି ଦେବୀ ପାର୍ବତୀ ପ୍ରସନ୍ନ ହୋଇଯାଆନ୍ତି। ମହାଦେବ ନାରଦଙ୍କ ମାର୍ଗଦର୍ଶନ କରନ୍ତି। ଶ୍ରୀ ଗୁଣେଶ ଆଉ ଗୁଣଧର ଗ୍ରାମବାସୀଙ୍କ ମାର୍ଗଦର୍ଶନ କରନ୍ତି।
ଓମ୍ ପରମଦେବାୟ ନମଃ।
ଓମ୍ ପରମଦେବାୟ ନମଃ।
ନାରାୟଣ ନାରାୟଣ। ଓଁ ମହାଗଣେଶାୟ ନମଃ।
ତୁ ପୁଣି ଏଠିକି ଚାଲି ଆସିଲୁ ସାଧୁ? ତୋ ପାଖରେ କଣ ମତେ ପିଛା କରିବା ବ୍ୟତୀତ ସଂସାରର ଅନ୍ୟ କିଛି କାମ ନାହିଁ?
ଏ ମୁହୂର୍ତ୍ତରେ ସଂସାରରେ ୟାଠୁ ବଳି ବଡ କାମ ଆଉ କିଛି ବି ନାହିଁ ଯେ ମୁଁ ତୁମ କୁବୁଦ୍ଧିକୁ ସୁବୁଦ୍ଧି କରିଦେବି। ନାରାୟଣ ନାରାୟଣ। ବିଘ୍ନାସୁର, ଭୁଲି ଯାଅନି ଯେ ତୁମର ଆସୁରୀ ଶକ୍ତି ତୁମକୁ ଶ୍ରୀ ମହାଗଣେଶଙ୍କ କୃପା ଆଉ ଶ୍ରୀ ଗଣେଶଙ୍କ ନାମରୁ ପ୍ରାପ୍ତ ହୋଇଛି।
ସେଇଠୁ?
ସେଇଠୁ ନାରାୟଣ ନାରାୟଣ। ଶ୍ରୀ ଗଣେଶ ଭକ୍ତଙ୍କ ପ୍ରତି ନିଜ ମନରୁ ଶତ୍ରୁ ଭାବକୁ କାଢି ଦେଇ ନିଜ ପ୍ରାଣ ରକ୍ଷାର କୌଣସି ଉପାୟ କର ବିଘ୍ନାସୁର, କୌଣସି ଉପାୟ କର। ଆଉ ଶ୍ରୀ ମହାଗଣେଶଙ୍କ ଭକ୍ତି ପ୍ରସାଦରୁ ତିନି ଲୋକର ଅଧିକାର ପ୍ରାପ୍ତ କରି ଜୀବନର ସୁଖ ଭୋଗ କର। ଏଥିରେ ହିଁ ତୁମର ମଙ୍ଗଳ। ନାରାୟଣ ନାରାୟଣ।
ଓଁ ନମଃ ଶିବାୟ। ବିଘ୍ନାସୁର, ଏ ଦେବତାଙ୍କ ଋଷି କଥାରେ ପଡ଼ିବାର ଭୁଲ କରନି। ଶ୍ରୀ ମହାଗଣେଶ ଦୈତ୍ୟ ଜାତିର ଶତ୍ରୁ ଥିଲେ ଆଉ ଶତ୍ରୁ ହିଁ ରହିବେ। ତୁମେ ମୋର ଆଦେଶ ମାନ ଆଉ ତୁରନ୍ତ ତ୍ରିଲୋକ ଉପରେ ଅଧିକାର କରି ଏତେ ଶକ୍ତିଶାଳୀ ହେଇଯାଅ ଯେ କାହାର ବି ତୁମ ସହ ଲଢ଼ିବାର ଶକ୍ତି ନ ରହୁ।
ଶ୍ରୀ ମହାଗଣେଶଙ୍କର ଶ୍ରୀ ମହାଗଣେଶଙ୍କର
ଜୟ। ଜୟ।
ସର୍ବପ୍ରଥମେ ତ ମୁଁ ଏ ଗଣେଶ ଭକ୍ତଙ୍କୁ ବଧ କରିବି, ଯେମିତି ମତେ ମାରିବା ପାଇଁ କେହି ଜୀବିତ ନ ରହିବେ।
ରୁହ ବିଘ୍ନାସୁର, ରୁହ, ମୋ କଥା ମାନ। ତୁମେ ସ୍ୱୟଂ ନିଜ ଅନ୍ତର ଭୂମିକା ରଚିବାକୁ ଯାଉଛ।
ଓମ୍ ପରମଦେବାୟ ନମଃ।
ଓମ୍ ପରମଦେବାୟ ନମଃ।
ରହିଯାଅ, ରହିଯାଅ ବିଘ୍ନାସୁର, ମୁଁ କହୁଛି ରହିଯାଅ, ନିଜ ଗୁରୁଙ୍କ କଥା ମାନ।
ଓମ୍ ମହାଗଣେଶାୟ ନମଃ।
ଓମ୍ ମହାଗଣେଶାୟ ନମଃ।
ଓମ୍ ପରମଦେବାୟ ନମଃ।
ଓମ୍ ପରମଦେବାୟ ନମଃ।
ଓମ୍ ବିଶ୍ୱବରଦାୟ ନମଃ।
ପରମଦେବ ଶ୍ରୀ ମହାଗଣେଶଙ୍କର, ପରମଦେବ ଶ୍ରୀ ମହାଗଣେଶଙ୍କର, ପରମଦେବ ଶ୍ରୀ ମହାଗଣେଶଙ୍କର।
ବନ୍ଦ କର ଏ ଜୟ ଜୟକାର, ନଚେତ ମୁଁ ତମ ସମସ୍ତଙ୍କୁ ନିଜେ ଭୋଜନ କରିଦେବି।
ବିଘ୍ନାସୁର, ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କ ମନ୍ତ୍ର ଏବଂ ପ୍ରସାଦରୁ ଏ ଆସୁରୀ ଶକ୍ତି ପ୍ରାପ୍ତ କରିଛ। ତୁମେ ଗଣେଶ ଭକ୍ତଙ୍କ ଉପରେ ମନ ଇଚ୍ଛା ଅତ୍ୟାଚାର କରିଛ। ତାଙ୍କୁ ଗଣେଶ ଭକ୍ତିରୁ ଦୂରେଇ ଯିବା ପାଇଁ ଆପ୍ରାଣ ଉଦ୍ୟମ କଲ, କିନ୍ତୁ ଜଣେ ବି ଗଣେଶ ଭକ୍ତଙ୍କ ଭକ୍ତି ଏବଂ ଆସ୍ଥାକୁ ବୁଡେଇବାରେ ତୁମେ ସଫଳ ହେଇପାରିନ।
ହେଲେ ଆଜି ମୋର ସଫଳତାର ସାକ୍ଷୀ କେବଳ ଏ ଆଶ୍ରମ ନୁହଁ, ସାରା ସଂସାର ହେବ। ଯଦି ତମେ ମାନେ ମୋ କଥା ନ ମାନ, ତେବେ ମୁଁ ତମ ସମସ୍ତଙ୍କୁ କ୍ଷଣିକ ମଧ୍ୟରେ ଭୋଜନ କରିଦେବି।
ବିଘ୍ନାସୁର, ଏବେ ଅନୁଚିତ କାର୍ଯ୍ୟ ଛାଡ଼ିଦିଅ। ପରମଦେବ ଶ୍ରୀ ମହାଗଣେଶଙ୍କ ଶରଣ ସ୍ୱୀକାର କରି ନିଜ ଜୀବନ ସୁରକ୍ଷିତ କରିଦିଅ, ନଚେତ୍ ତୁମର ଅନ୍ତ ହେବାରୁ ତ୍ରାହି ନାହିଁ ଦୁଷ୍ଟ।
ରେ ମତେ ଅନ୍ତର ଭୟ ଦେଖାଉଥିବା ଗଜମୁଖ, ଦେଖ ମୁଁ ତୋ ସମ୍ମୁଖରେ ଏ ସମସ୍ତଙ୍କ ଅନ୍ତର ପାତ୍ର ହେଉଛି।
ଆରେ ଦୁଷ୍ଟ, ତୁ କଣ ମୋ ଅନ୍ତର ପାତ୍ର ହବୁ? ମୁଁ ତତେ ଆଉ ଗୋଟିଏ ସୁଯୋଗ ଦଉଛି, ଯଦି ଜୀବିତ ରହିବାକୁ ଚାହୁଁଥାଉ ତେବେ ଶ୍ରୀ ମହାଗଣେଶଙ୍କ ସ୍ମରଣ କର। ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ଦୟା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ,
ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ଦୟା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ, ଦୟା କରନ୍ତୁ ଶ୍ରୀ ମହାଗଣେଶ।
ଦୟା କରନ୍ତୁ ଶ୍ରୀ ମହାଗଣେଶ। ମୋ ପୁତ୍ର ଗୁଣଧର।
ପୁତ୍ର,
ପୁତ୍ର, ମୋ ପୁତ୍ର ଗୁଣଧର, ମୋ ପୁତ୍ର ଗୁଣଧର।
ଏ ଖୋଲୁନି କାହିଁକି? ମୁଁ ବୁଝିଗଲି, ଜାଣିଗଲି। ଯଦି ମୁଁ ଗଣେଶ ଭକ୍ତଙ୍କୁ ସମାପ୍ତ କରିବାର ପ୍ରୟାସ ନ ଛାଡ଼େ, ତେବେ ମୁଁ ନିଜେ ସମାପ୍ତ ହେଇଯିବି।
ପ୍ରଥମେ ମୋର ସିଦ୍ଧ ଶକ୍ତିରେ ବନ୍ଧା ନିଜ ହାତକୁ ଛଡ଼ାଅ ବିଘ୍ନାସୁର। ଆଉ ଏମିତି ବି ନ ହେଉ ଯେ ଗଣେଶ ଭକ୍ତଙ୍କ ସହ ଶତ୍ରୁତାର ପ୍ରୟାସ ତୁମକୁ ଯମଲୋକରେ ପହଞ୍ଚେଇ ଦଉ।
ହଁ। ଓମ୍ ଶ୍ରୀ ମହାଗଣେଶାୟ ନମଃ। ଓମ୍ ଶ୍ରୀ ମହାଗଣେଶାୟ ନମଃ। ଓମ୍ ଶ୍ରୀ ମହାଗଣେଶାୟ ନମଃ। ଏବେ ଦେଖ, ଦେଖ ଗଜମୁଖ, ଦେଖ ମୋ ପ୍ରଚଣ୍ଡ ଶକ୍ତିର ଚମତ୍କାର। ଏବେ ତୋର ସିଦ୍ଧ ଶକ୍ତି ମୋର ପ୍ରଚଣ୍ଡ ଶକ୍ତି ଆଗରେ ନଷ୍ଟ ଭ୍ରଷ୍ଟ ହେଇଯିବ।
ଓମ୍ ମହାଗଣେଶାୟ ନମଃ। ଆପଣମାନେ ଭୟଭୀତ ହୁଅନ୍ତୁନି। ଏ ସଂସାରରେ ପରମ ଦେବଶ୍ରୀ ମହାଗଣେଶଙ୍କ ଇଚ୍ଛା ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ମୁଁ ତାଙ୍କରି ଇଚ୍ଛାରୁ ଏ ବିଚିତ୍ର ଅସୁରର ଅସୁରତ୍ୱର ଅନ୍ତ କରିବା ପାଇଁ ଅବତାର ଧାରଣ କରିଛି। ଆପଣମାନେ ବି ମୋ ସହ ପରମ ଦେବଶ୍ରୀ ମହାଗଣେଶଙ୍କର ଜୟ ଜୟକାର କରନ୍ତୁ। ପରମ ଦେବଶ୍ରୀ ମହାଗଣେଶଙ୍କର, ପରମ ଦେବଶ୍ରୀ ମହାଗଣେଶଙ୍କର। ଦୁଷ୍ଟ ବିଘ୍ନାସୁର, ପୂଜନୀୟ ମାତା ପିତା, ଋଷିମୁନି ଆଉ ଭକ୍ତଙ୍କୁ ଛାଡ଼ିଦେ, ନହେଲେ ମୁଁ ତତେ ଭୟଙ୍କର ଦଣ୍ଡ ଦେବି।
ଆରେ ତୁ କଣ ମତେ ଦଣ୍ଡିତ କରିବୁ ଗଜମୁଖ? ମୁଁ ତତେ ପ୍ରଥମରୁ କହିଥିଲି ଏମାନଙ୍କୁ ତୋ ସମ୍ମୁଖରେ ଯମ ଲୋକକୁ ପଠେଇଦେବି। ଦେଖ ଏବେ।
ପରମଦେବ ଶ୍ରୀ ମହାଗଣେଶ ଆଉ ଶ୍ରୀ ଗୁଣେଶଙ୍କର। ପରମଦେବ ଶ୍ରୀ ମହାଗଣେଶ ଆଉ ଶ୍ରୀ ଗୁଣେଶଙ୍କର।
ମୁଁ ତତେ ଦେଖେଇଦେବି ବାଚାଳ ବାଳକ ଯେ କିଏ ଅଧିକ ଶକ୍ତିଶାଳୀ, ତୋର ମହାଗଣେଶର ଇଚ୍ଛା ନା ନା ମୋର ପରାକ୍ରମ।
ଶ୍ରୀ ମହାଗଣେଶଙ୍କର।
ଯଦି ଏ ପୀଡ଼ା ଆଉ ଫାଶ ବନ୍ଧନରୁ ମୁକ୍ତି ଚାହୁଁଥାଅ ବିଘ୍ନାସୁର, ତେବେ ପରମଦେବ ଶ୍ରୀ ମହାଗଣେଶଙ୍କର ଆରାଧନା କର, ସେ ତତେ ଉଦ୍ଧାର କରିବେ।
ନାଇଁ, କଦାପି ନୁହଁ।
ପରମଦେବ ଶ୍ରୀ ମହାଗଣେଶ ଆଉ ଶ୍ରୀ ଗୁଣେଶଙ୍କର। ପରମଦେବ ଶ୍ରୀ ମହାଗଣେଶ ଆଉ ଶ୍ରୀ ଗୁଣେଶଙ୍କର। ପରମଦେବ ଶ୍ରୀ ମହାଗଣେଶ ଆଉ ଶ୍ରୀ ଗୁଣେଶଙ୍କର।
ବିଘ୍ନାସୁର, ଯେଉଁ ଆସୁରୀ ଶକ୍ତି ତୁ ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ପ୍ରାପ୍ତ କରିଥିଲୁ, ତାହା ସମାପ୍ତ ହେଇସାରିଛି। ଯଦି ତୋର ମୃତ୍ୟୁ ଆବଶ୍ୟକ, ତେବେ ସେ ତୋଠୁ ଅଧିକ ଦୂରରେ ନାହିଁ।
ନାହିଁ ନାହିଁ ପ୍ରଭୁ, ନାହିଁ, ମୁଁ ମୃତ୍ୟୁ ଚାହୁଁନାହିଁ ପ୍ରଭୁ, ମୃତ୍ୟୁ ଚାହୁଁନାହିଁ। ମୁଁ ଆପଣଙ୍କ ଶକ୍ତି ଆଗରେ ନତମସ୍ତକ ପ୍ରଭୁ, ନତମସ୍ତକ। ଶ୍ରୀ ମହାଗଣେଶଙ୍କ ଅବତାର ଗୁଣେଶ ମହାରାଜ ମୋତେ କ୍ଷମା କରନ୍ତୁ ଆଉ ମୋତେ ମହାଗଣେଶଙ୍କ ଭକ୍ତି ଆଉ ନୂତନ ଜୀବନ ପ୍ରଦାନ କରନ୍ତୁ।
ତୁ ପରମଦେବ ଶ୍ରୀ ମହାଗଣେଶଙ୍କର ଯୋଉ ପ୍ରସାଦ ଲୁଚେଇ ଲୁଚେଇ ଖାଉଥିଲୁ, ଏ ମୁହୂର୍ତ୍ତରେ ତାରି ମାଧୁର୍ଯ୍ୟ ତୋ କଣ୍ଠରୁ ଝରି ପଡୁଛି। ମୁଁ ବି ତତେ ମାରିବାକୁ ଚାହୁଁନି ବିଘ୍ନାସୁର। ଯେଉଁ ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତିର ଚମତ୍କାର ତୁ ଦେଖି ସାରିଛୁ, ତାକୁ ସତ୍ ହୃଦୟରେ ସ୍ୱୀକାର କର।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ, କିନ୍ତୁ ଆପଣଙ୍କ କୃପା ସହିତ ଆପଣ ମୋତେ ନିଜ ଭକ୍ତ ସ୍ୱୀକାର କରି ମୋତେ ବରଦାନ ମାଗିବାର ଅଧିକାର ଦିଅନ୍ତୁ ପ୍ରଭୁ।
ମୁଁ ଜାଣିଛି ତୋ ଭିତରେ ଏବେ ସାତ୍ୱିକ ଭାବ ଉଦୟ ହୋଇସାରିଛି, ସେଥିପାଇଁ ତୋ ଇଚ୍ଛାର ଆଦର କରିବା ମୋର ପରମ କର୍ତ୍ତବ୍ୟ। ମାଗ, ଯାହା ମାଗିବାର ଅଛି ତୋର।
ପ୍ରଭୁ, ମୋର ଉଦ୍ଧାରକର୍ତ୍ତା ରୂପରେ ଆପଣ ବିଘ୍ନେଶ୍ୱର ନାମ ଧାରଣ କରି ଏ ସ୍ଥାନକୁ ଶ୍ରୀ ବିଘ୍ନେଶ୍ୱର ଗଣେଶ ତୀର୍ଥର ନାମ ପ୍ରଦାନ କରନ୍ତୁ। ମୁଁ ଯେଉଁ ପାପ ଆଉ ଅନର୍ଥ କରିଛି ତାହାର ପ୍ରାୟଶ୍ଚିତ କରିବା ନିମନ୍ତେ ମୁଁ ଯୁଗ ଯୁଗ ପର୍ଯ୍ୟନ୍ତ ଆପଣଙ୍କ ସେବା ନିମନ୍ତେ ତତ୍ପର ରହିବି ଆଉ ଶ୍ରୀ ଗଣେଶ ଭକ୍ତଙ୍କ ସହାୟତା ବି କରିବି। ଆପଣ ଏକ ଚମତ୍କାରୀ ଦିବ୍ୟମୂର୍ତ୍ତି ରୂପରେ ସବୁଦିନ ପାଇଁ ଏଠାରେ ବିରାଜମାନ ରୁହନ୍ତୁ ପ୍ରଭୁ।
ତଥାସ୍ତୁ, ତାହା ହିଁ ହବ। ଯାହା ବି କିଛି ହେଲା ତାହା ଆପଣଙ୍କ ଇଚ୍ଛାରେ ହେଲା ପରମଦେବ ଶ୍ରୀ ମହାଗଣେଶ। ଭକ୍ତଙ୍କ ଭକ୍ତିକୁ ସମ୍ମାନ ଦେବାକୁ ଯାଇ ମୁଁ ନିଜକୁ ବିଘ୍ନେଶ୍ୱର ଗଣେଶ ତୀର୍ଥ ସ୍ଥାପନ ନିମନ୍ତେ ସମର୍ପିତ କରୁଛି।
ଜୟ ହେଉ ପରମଦେବ ଶ୍ରୀ ମହାଗଣେଶଙ୍କର, ଜୟ ହେଉ ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର। ଜୟ ହେଉ ପରମଦେବ ଶ୍ରୀ ମହାଗଣେଶଙ୍କର, ଜୟ ହେଉ ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର। ହେ ବିଘ୍ନେଶ୍ୱର, ଯେ ପର୍ଯ୍ୟନ୍ତ ଆପଣଙ୍କ କୃପାରୁ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ପୃଥିବୀର ଏ ପବିତ୍ର ବିଘ୍ନେଶ୍ୱର ତୀର୍ଥଧାମକୁ ଆସୁଥିବା ସମସ୍ତ ଗଣେଶ ଭକ୍ତଙ୍କ ସହାୟତା ଆଉ ସେବା କରିବି। ପ୍ରଭୁ, ମୁଁ ନିଜକୁ ଆସୁରୀ ତତ୍ତ୍ୱରୁ ସବୁଦିନ ପାଇଁ ଦୂରେଇ ରଖିବି।
ଏବେ ତୁମେ ଆଉ ବିଘ୍ନାସୁର ହେଇନାହ, ଗଣେଶ ଭକ୍ତ ରୂପରେ ମୋର ସେବକ ହେଇସାରିଛ। ମୁଁ ଗଣେଶ ଗଣଙ୍କ ମଧ୍ୟରେ ତୁମକୁ ପ୍ରମୁଖ ସ୍ଥାନ ପ୍ରଦାନ କରୁଛି। ଏ ବିଘ୍ନେଶ୍ୱର ଗଣେଶ ତୀର୍ଥ ସବୁଦିନ ପାଇଁ ତୁମ ନାମକୁ ଅମର କରିଦବ।
ଜୟ ହେଉ ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ଜୟ ହେଉ ପରମଦେବ ମହାଗଣେଶଙ୍କର, ଜୟ ହେଉ ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ଜୟ ହେଉ ପରମଦେବ ମହାଗଣେଶଙ୍କର, ଜୟ ହେଉ ଶ୍ରୀ ଗଣେଶଙ୍କର।
ମୁଁ ଜୀବନର ଆଦର୍ଶ ସହ ପରିଚୟ କରାଉଥିବା ଭକ୍ତି। ମୁଁ ଭକ୍ତି ପ୍ରତି ପ୍ରତ୍ୟେକ ଜୀବନକୁ ପ୍ରେରିତ କରୁଥିବା ପୂଜା। ସମସ୍ତଙ୍କ ରକ୍ଷା ନିମନ୍ତେ ଶ୍ରୀ ଗଣେଶ ବିଘ୍ନାସୁରକୁ ଦଣ୍ଡିତ କରନ୍ତି। ବିଘ୍ନାସୁରର ପ୍ରାର୍ଥନାରେ ଶ୍ରୀ ଗଣେଶ ତାକୁ ଗଣେଶଗଣ ହେବାର ସମ୍ମାନ ଦିଅନ୍ତି। ଶ୍ରୀ ଗଣେଶ କୃପାରୁ ଭକ୍ତ ବିଘ୍ନାସୁର ଉତ୍ସାହିତ ହୋଇ କହେ,
ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶ ଆଉ ଔଝର ତୀର୍ଥ ବିଘ୍ନେଶ୍ୱରଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶ ଆଉ ଔଝର ତୀର୍ଥ ବିଘ୍ନେଶ୍ୱରଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ଔଝର ତୀର୍ଥ ବିଘ୍ନେଶ୍ୱରଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର,
ଭକ୍ତଗଣ, ଔଝରର ଏ ପବିତ୍ର ବିଘ୍ନେଶ୍ୱର ତୀର୍ଥର ମହିମାକୁ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଏ ବିଘ୍ନେଶ୍ୱରଙ୍କ ଶ୍ରୀ ଗଣେଶ ତୀର୍ଥ ଭକ୍ତଙ୍କ ସମସ୍ତ ବିଘ୍ନର ଅନ୍ତ କରିବ। ଶ୍ରୀ ମହାଗଣେଶଙ୍କ ଜ୍ୟୋତିର ପ୍ରକାଶ ଏ ସ୍ଥାନକୁ ପ୍ରକାଶିତ କରି ଚାଲିବ।
ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ଔଝର ତୀର୍ଥ ବିଘ୍ନେଶ୍ୱରଙ୍କର।
ପରମ ପିତା ଦେବର୍ଷି, ଏ ପବିତ୍ର ତୀର୍ଥ ସ୍ଥାପନରେ ଶ୍ରୀ ଗଣେଶଙ୍କ ଭକ୍ତିଧାରାକୁ ଏକ ନୂତନ ଆଧାର ମିଳିଛି। କିନ୍ତୁ ମୁଁ ଆପଣଙ୍କୁ ଏକ ନିବେଦନ କରିବାକୁ ଚାହୁଁଛି।
କୁହ ବତ୍ସ, କଣ କହିବାକୁ ଚାହୁଁଛ ତୁମେ?
ମୋତେ କଣ ଆଉ କେବେ ବି ନିଜ ପ୍ରିୟ ସଖା ଶ୍ରୀ ଗଣେଶଙ୍କ ଦର୍ଶନ ମିଳିବନି?
ତୁମେ ସେମିତି କାହିଁକି ଭାବୁଛ ଗୁଣଧର? ଯଦି ଶ୍ରୀ ଗଣେଶ ତୁମର ସଖା, ତେବେ ସେ କେବଳ ଏ ମୂର୍ତ୍ତିରେ ନାହାନ୍ତି, ସମଗ୍ର ସଂସାରର କୋଣେ ଅନୁକୋଣେ ଆଉ ତୁମ ହୃଦୟରେ ବିରାଜମାନ। ଯଦି ତୁମେ ତାଙ୍କୁ ସହୃଦୟରେ ଡାକିବ, ତେବେ ସେ ଅବଶ୍ୟ ପ୍ରକଟ ହେବେ।
ହେ ମିତ୍ର, ହେ ସଖା, ମୋତେ ଥରଟିଏ ନିଜ ଦର୍ଶନ ଦିଅ। ମୁଁ ତମକୁ ଦେଖିବା ପାଇଁ ବ୍ୟାକୁଳ ହଉଛି। ଦର୍ଶନ ଦିଅ, ପ୍ରକଟ ହୁଅ। ତୁମକୁ ଆମ ମିତ୍ରତାର ନିୟମ। ପ୍ରକଟ ହୁଅ, ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ,
ଦର୍ଶନ ଦିଅ ଶ୍ରୀ ଗଣେଶ, ଦର୍ଶନ ଦିଅ,
ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ। ଋଷି କୁମାର ମହାଗଣେଶଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର।
ମିତ୍ର ଗୁଣଧର, ଯାହା ଭିତରେ ଭକ୍ତିର ପ୍ରକାଶ ରହିଥାଏ, ସେ କେବେ ନିରାଶ ହେଇନଥାଏ। ତୁମେ ମୋର ପ୍ରକୃତ ମିତ୍ର। ଆଜି ନୁହଁ, ମୁଁ ତୁମକୁ ବଚନ ଦେଉଛି, ଭବିଷ୍ୟତରେ ବି ତୁମ ମନ କଥା ଶୁଣିବା ମାତ୍ରକେ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିବି।
ହେଲେ ତମେ କୁଆଡ଼େ ଯାଉଛ ଗୁଣେଶ?
ମତେ କ୍ଷମା କର ମିତ୍ର, ମୁଁ ନିଜ ମାତା ପାର୍ବତୀଙ୍କୁ ଦେଇଥିବା ବଚନ ପାଳନ କରିବାକୁ ଯାଉଛି। ବଚନ ରକ୍ଷା ଜୀବନର ଆଦର୍ଶ। ଯେଉଁ ବ୍ୟକ୍ତି ନିଜ ବଚନରେ ଅଟଳ ରହିନଥାଏ, ସେ ମନୁଷ୍ୟ ବୋଲାଇବାକୁ ବି ଯୋଗ୍ୟ ହେଇ ରହେନି।
ପୁତ୍ର, ବଚନ ଆଉ କର୍ମ ମଧ୍ୟରେ ଆସୁଥିବା ବ୍ୟକ୍ତିକୁ ସ୍ୱାର୍ଥପର କୁହାଯାଏ। ତୁମେ ଜଗଦମ୍ବା ମାତା ପାର୍ବତୀଙ୍କୁ ଯାହା ବି ବଚନ ଦେଇଛ, ତାକୁ ଶୀଘ୍ରାତି ଶୀଘ୍ର ପୂର୍ଣ୍ଣ କର।
ମାତାଶ୍ରୀ, ପିତାଶ୍ରୀ, ମୁଁ ଚାଲିଗଲେ ଆପଣମାନଙ୍କୁ କଷ୍ଟ ତ ହବନି ନା?
କଷ୍ଟ କଣ ପୁତ୍ର, ତୁମ ସ୍ମୃତି ତ ଆମକୁ ଜୀବନର ଆଦର୍ଶ ପ୍ରଦାନ କରିବ।
ଆଉ ଏକଥା ତ ତୁମେ କହିସାରିଛ ପୁତ୍ର, ଯେ ସତ୍ ହୃଦୟର ଡାକ ଶୁଣି ତୁମେ ଦୌଡ଼ି ଚାଲି ଆସ। ତେଣୁ ଭବିଷ୍ୟତରେ ଆମ ଡାକର ବି ତୁମେ ଉତ୍ତର ଦେବ।
ମୁଁ ବିଘ୍ନେଶ୍ୱର ଗୁଣେଶ ରୂପରେ ସର୍ବଦା ଏ ବିଘ୍ନେଶ୍ୱର ମୂର୍ତ୍ତିରେ ହିଁ ନିବାସ କରିବି।
ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ବିଘ୍ନେଶ୍ୱର ଶ୍ରୀ ଗଣେଶଙ୍କର, ଆଉଝର ତୀର୍ଥ ବିଘ୍ନେଶ୍ୱରଙ୍କର।
सुखकर्ता दुःखहर्ता वार्ता विघ्नाची, दुर्वी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळांची। जय देव जय देव जय मंगलमूर्ती, दर्शन मात्रे मन कामना पूर्ती। जय देव जय देव। रत्न खचित परा तुझ गौरी कुमरा, चंदनाची उटी कुंकुम केशरा, हिरे जडित मुकुट शोभतो बरा, ऋणझुणती नुपुरे चरणी घागरिया। जय देव जय देव जय देव जय देव जय मंगलमूर्ती, दर्शन मात्रे मन कामना पूर्ती। जय देव जय देव। लंबोदर पीतांबर फणिवर वंदना, सरळ सोंड वक्रतुंड त्रिनयना, दास रामाचा वाट पाहे सदना, संकटी पावावे निर्वाणी रक्षावे सुरवर वंदना। जय देव जय देव जय देव जय देव जय मंगलमूर्ती, दर्शन मात्रे मन कामना पूर्ती। जय देव जय देव।
ମାତା, ପ୍ରଣାମ ମାତା।
ଆସ ପୁତ୍ର, ଦୀର୍ଘ ସମୟ ପରେ କୈଳାସ ଫେରିବାର ଦେଖିଲେ ତୁମ ପିତାଶ୍ରୀ ବହୁତ ଖୁସି ହେବେ। ଆସ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପତି ପରମେଶ୍ୱରାୟ ନମୋ ନମଃ।
ବିଘ୍ନେଶ୍ୱର, ତମେ ନିଜ ମାତା ପାର୍ବତୀ ଆଉ ମାତା ଗୌତମୀଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରି ନିଜର ଗଣେଶ ଆଉ ଗୁଣେଶ ଦୁଇଟି ରୂପକୁ ସାର୍ଥକ କରିଛ।
ଇଏ ତ ଆପଣ ଆଉ ପରମ ଦେବ ଶ୍ରୀ ମହାଗଣେଶଙ୍କ କୃପାର ସୁଫଳ ପିତାଶ୍ରୀ।
ବିଚିତ୍ର ଅସୁରର ବିଚିତ୍ରତାର ଅନ୍ତ କରିବା ନିମନ୍ତେ ତୁମେ ଗଣେଶ ଅବତାର ଧାରଣ କଲ, ଆଉ ଗୁଣେଶରୁ ତୁମେ ବିଘ୍ନେଶ୍ୱର ହେଇଗଲ।
ବିଘ୍ନେଶ୍ୱର? କିନ୍ତୁ ବିଘ୍ନେଶ୍ୱରର ଅର୍ଥ ତ ବିଘ୍ନ ସୃଷ୍ଟିକାରୀ।
ହଁ ଦେବୀ, ମଙ୍ଗଳମୂର୍ତ୍ତିଙ୍କର ଏ ଅବତାରର କାର୍ଯ୍ୟ ତ ଏଇଆ।
ଅର୍ଥାତ୍
ତମେ ଚିନ୍ତିତ ହୁଅନି ଦେବୀ, ଅର୍ଥାତର ଅର୍ଥ ଜାଣିଗଲେ ତୁମ ମନ ଅତ୍ୟଧିକ ପ୍ରସନ୍ନ ହେଇଯିବ।
ତେବେ ଶୀଘ୍ର ମୋ ମନକୁ ପ୍ରସନ୍ନ କରନ୍ତୁ ସ୍ୱାମୀ।
ବିଘ୍ନେଶ୍ୱର ସଂସାରରେ ବିଘ୍ନାସୁର ଭଳି ଖଳକାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଜୀବନରେ ବିଘ୍ନ ସୃଷ୍ଟି କରି ସତ୍ୟର ମାର୍ଗ ପ୍ରଶସ୍ତ କରିବେ। ତାଙ୍କର ସେ ସ୍ୱରୂପ ଦର୍ଶନ କରିବା ବ୍ୟକ୍ତି ସମସ୍ତ ବାଧାବିଘ୍ନରୁ ମୁକ୍ତ ହୋଇ ଗଣେଶ ଧାମ ପ୍ରାପ୍ତ କରିବାର ଅଧିକାରୀ ହେବେ।
ତାହେଲେ ତ ମୁଁ ଶୀଘ୍ର ବିଘ୍ନେଶ୍ୱର ତୀର୍ଥ ଯାତ୍ରା କରିବି।
ଅର୍ଥାତ୍ ତମେ ମୋ କୈଳାସ ଧାମ ଛାଡ଼ିବା ପାଇଁ ମନରେ ବିଚାର କରୁଛ?
ସ୍ୱାମୀ, ନାରୀକୁ ତ ପତି ଓ ପୁତ୍ର ମଧ୍ୟରେ ସନ୍ତୁଳନ ରଖିବାକୁ ପଡ଼ିଥାଏ।
ତମେ ଧନ୍ୟ ଦେବୀ, ଧନ୍ୟ ତୁମର ବୁଦ୍ଧି ଚାତୁରୀ। ମୋର ପରିହାସକୁ ନାରୀ ଧର୍ମ ସହ ଯୋଡ଼ିଦେଇ ତମେ ସମାଜକୁ ଶିକ୍ଷା ଦେବାର ଏକ ସୁନ୍ଦର ଉଦ୍ୟମ କରିଛ। ପୁତ୍ର ଏବଂ ପତି ମଧ୍ୟରେ ସନ୍ତୁଳନ ରଖୁଥିବା ନାରୀ ସମାଜରେ ତୁମରି ସଦୃଶ ଆଦର ପ୍ରାପ୍ତ କରନ୍ତୁ।
ଅଷ୍ଟବିନାୟକ ତୀର୍ଥ ମଧ୍ୟରେ ବିଶେଷ ସ୍ଥାନ ଗ୍ରହଣ କରିଥିବା ବିଘ୍ନେଶ୍ୱର ଗଣେଶ ତୀର୍ଥ ସେବେଠୁ ଆଜି ପର୍ଯ୍ୟନ୍ତ ଗଣେଶ ଭକ୍ତଙ୍କ ପାଇଁ ବିଘ୍ନର ନାଶ କରିଆସୁଛି, ଆଉ ଭବିଷ୍ୟତରେ ବି ଏମିତି କରୁଥିବ। ଏ ପବିତ୍ର ତୀର୍ଥର ଦର୍ଶନ କରୁଥିବା ଭକ୍ତ ଜୀବନର ବାଧାବିଘ୍ନରୁ ମୁକ୍ତ ହୋଇ ମହାଦେବଙ୍କ ବଚନ ଅନୁସାରେ ଶ୍ରୀ ଗଣେଶ ଧାମର ଅଧିକାରୀ ହୋଇଯାଆନ୍ତି। ଅଷ୍ଟବିନାୟକ ତୀର୍ଥର ମହାନ ପୌରାଣିକ କଥାରେ ଶ୍ରୀ ମହାଗଣପତି ତୀର୍ଥ ଅତି ପ୍ରସିଦ୍ଧ ଏବଂ ଲୋକପ୍ରିୟ। ଶ୍ରୀ ମହାଗଣପତି ତୀର୍ଥର ଲୋକକଥା ତ୍ରିପୁରାରୀ ଶିବଶଙ୍କରଙ୍କ ତ୍ରିପୁରାସୁର ବଧ ସହିତ ଜଡ଼ିତ। ଏ ମହାନ ଗଣପତି ତୀର୍ଥ ସତ୍ୟ ଯୁଗରୁ ନେଇ ଆଜି ପର୍ଯ୍ୟନ୍ତ ନିଜର ଚମତ୍କାରୀ ଶକ୍ତିରେ ନା କେବଳ ଅସଂଖ୍ୟ ଗଣେଶ ଭକ୍ତ ବରଂ ସଂସାରର ଅନେକ ଶୁଭଶକ୍ତିଙ୍କ କାମନା ବି ପୂର୍ଣ୍ଣ କରିଚାଲିଛି, ଆଉ ଏବେ ବି ହେଉଛି। ସବୁଦିନ ଭଳି ଆଜି ବି କୈଳାସପତି ଭଗବାନ ଶିବଶଙ୍କର ନିଜର ପ୍ରିୟ କୈଳାସ ଲୋକରେ ସମାଧିସ୍ଥ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ୍ରିପୁରାରୀ ଭଗବାନ ଶିବ ଶଙ୍କରଙ୍କର ଜୟ ହଉ।
ତ୍ରିପୁରାରୀ ଭଗବାନ ଶିବ ଶଙ୍କରଙ୍କର ଜୟ ହେଉ।
ତ୍ରିପୁରାରୀ ଭଗବାନ ଶିବ ଶଙ୍କରଙ୍କର ଜୟ ହଉ।
ଜୟ ହେଉ।
ପତି ପରମେଶ୍ୱରାୟ ନମୋ ନମଃ।
ପ୍ରଣାମ ମାତା।
ଗଜାନନ, ତୁମେ ଆଜି ତ୍ରିପୁରାରୀ ଶିବଶଙ୍କରଙ୍କର ଜୟ ଜୟକାର କରି ସେଦିନକୁ ସ୍ମରଣ କରାଇଦେଲ, ଯେଉଁଦିନ ଶିବଶଙ୍କର ବିଧ୍ୱଂସକ ଆଉ ବିନାଶକାରୀ ତ୍ରିପୁରାସୁରକୁ ବଧ କରିଥିଲେ।
ମାତା, ଆଜିର ଦିନରେ ଆଉ ଆଜିର ତିଥିରେ ସେ ଦୁଷ୍ଟ ତ୍ରିପୁରାସୁରର ବଧ ହେଇଥିଲା। ସେଥିପାଇଁ ସେ ଦିନର ସ୍ମୃତିରେ ତ୍ରିପୁରାରୀ ଶିବ ଶଙ୍କରଙ୍କର ଜୟ ଜୟକାର କରାଗଲା। ତ୍ରିପୁରାରୀ ଭଗବାନ ଶିବ ଶଙ୍କରଙ୍କର
ଓଁ ନମଃ ଶିବାୟ।
ପ୍ରଣାମ।
ହେ ତ୍ରିପୁରାରୀ ଭଗବାନ ଶିବଶଙ୍କର, ଆପଣଙ୍କର ଏ ଭକ୍ତ ନାରଦର ପ୍ରଣାମ ସ୍ୱୀକାର କରନ୍ତୁ। ପ୍ରଭୁ, ୟାକୁ ସଂଯୋଗ କହିବା ଅନୁଚିତ ହେବ। ମତେ ଲାଗୁଛି ଏସବୁ ଆପଣଙ୍କ ଇଚ୍ଛାର ପରିଣାମ।
ଦେବର୍ଷି, ଯେଉଁଠି ସମସ୍ତେ ଅଛନ୍ତି ସେଠି ସାଙ୍କେତିକ ଭାଷାରେ କଥା କହିବା ଧର୍ମ ଓ ମର୍ଯ୍ୟାଦା ବିରୋଧୀ ବିଚାର କରାଯାଏ।
ନାରାୟଣ ନାରାୟଣ। କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ। ମୁଁ ଯେଉଁ ସଂଯୋଗର କଥା କହୁଛି ତାର ସିଧା ସମ୍ବନ୍ଧ ଶ୍ରୀ ଗଣେଶଙ୍କ କଥା ସହ ଅଛି। ମାତା, ମୁଁ ଏ ମୁହୂର୍ତ୍ତରେ ସେ ମହାନ ଗଣପତି ତୀର୍ଥର ଦର୍ଶନ କରି ଆସୁଛି, ଯେଉଁଠି ସ୍ୱୟଂ ମହାଦେବ ତପସ୍ୟା କରି ଶ୍ରୀ ମହାଗଣପତିଙ୍କୁ ପ୍ରସନ୍ନ କରିଥିଲେ ଆଉ ଶ୍ରୀ ଗଣେଶଙ୍କ ସହଯୋଗରେ ଭୟଙ୍କର ତ୍ରିପୁରାସୁରକୁ ବଧ କରିଥିଲେ।
ଆଜି ସେଇ ଶୁଭତିଥି ଦେବର୍ଷି। ଆଜି ତ୍ରିପୁରାସୁରର ବଧର ଦୃଶ୍ୟ ଆପଣ ଆଉ ମଙ୍ଗଳମୂର୍ତ୍ତିଙ୍କ ଯୋଗୁଁ ମୋ ସ୍ମୃତିରେ ଜୀବନ୍ତ ହୋଇ ଉଠିଛି।
ଭଗବାନ ଭୋଳାନାଥଙ୍କର
ଜୟ।
କଥା କ'ଣ ଦେବର୍ଷି, ଆପଣ ନିଜ ପ୍ରଶ୍ନ ବିଷୟରେ ଚିନ୍ତା କରୁଛନ୍ତି ନା ଉତ୍ତର ପାଇବାର ଯୋଜନା?
ନା ନା ଭୋଳାନାଥ, ମୁଁ ତ ଅନ୍ୟ କିଛି ଭାବୁଥିଲି।
ଦେବର୍ଷି, ନଦୀ ପାଖକୁ ଯାଇ କେହି ତୃଷାର୍ତ ରହେନି, ମାଙ୍କ ପାଖକୁ ଯାଇ କେହି କ୍ଷୁଧାର୍ତ ରହେନି, ଆଉ ଗୁରୁଙ୍କ ପାଖକୁ ଯାଇ କେହି ଅଜ୍ଞାନ ରହେନି। ଭଗବାନ ଶିବଶଙ୍କରଙ୍କ ପାଖରେ ବିଚାର ଉଚାରର କୌଣସି ଆବଶ୍ୟକତା ନାହିଁ। ଆପଣ କିଛି ଚିନ୍ତା ନ କରି ନିଜର ମନ କଥା ଶିବ ଚରଣରେ ସମର୍ପଣ କରିଦିଅନ୍ତୁ। ଆପଣଙ୍କୁ ତାର ଉତ୍ତର ଅବଶ୍ୟ ମିଳିବ।
ଭୋଳାନାଥ, ଭୋଳାନାଥ, ମୁଁ ଶୁଣିଛି ଯେ ଆପଣଙ୍କ ଆରାଧନା ଆଉ ସଫଳତା ପରେ ଅନେକ ପ୍ରସିଦ୍ଧ ପୁରୁଷ ଆପଣଙ୍କ ଅନୁସରଣ କରିବାକୁ ଯାଇ ଶ୍ରୀ ମହାଗଣପତି ତୀର୍ଥରେ ତପସ୍ୟା ଓ ଆରାଧନା କଲେ। କୃପା କରି ଆପଣ ମୋତେ ତାଙ୍କ ସିଦ୍ଧିର ବିବରଣୀ ଦିଅନ୍ତୁ।
ଦେବର୍ଷି ନିଜ ପ୍ରଶ୍ନର ଉପସ୍ଥାପନ ଏମିତି କଲେ ଯେ ଶ୍ରୀ ମହାଗଣପତି ତୀର୍ଥ ସମ୍ପର୍କିତ ପବିତ୍ର କଥା ବିଷୟରେ ମୋର ଜିଜ୍ଞାସା ବି ବଢ଼ି ଚାଲିଛି।
ଦେବୀ, ବିଶ୍ୱକୁ ବରଦାନ ଦେଉଥିବା ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା ତ ଜନ୍ମ ଲଭିଥିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ। ଶ୍ରୀ ମହାଗଣେଶ ତ ସଭିଙ୍କ ମନରେ ରହିଛନ୍ତି। ଆଉ ସେ ପୁଣ୍ୟଧାମ କଥା କ'ଣ କହିବି? ସେଠାରେ ତ ନିତିଦିନ ଶ୍ରୀ ମହାଗଣେଶଙ୍କ ଭକ୍ତଙ୍କର ମେଳା ଲାଗି ରହିଛି।
ହେଲେ ଏହା ତ ମୋ ପ୍ରଶ୍ନର ଉତ୍ତର ନୁହେଁ ସ୍ୱାମୀ।
ନିଃସନ୍ଦେହ ନା ଇଏ ତୁମ ପ୍ରଶ୍ନର ଉତ୍ତର ଆଉ ନା ଦେବର୍ଷିଙ୍କର। ତୁମ ଦୁହିଁଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଏମିତି ଜଣେ ଭକ୍ତଙ୍କ କାହାଣୀ କହୁଛି, ଯିଏ ଶ୍ରୀ ମହାଗଣେଶଙ୍କଠୁ ନିଜ ବର୍ତ୍ତମାନ ଜନ୍ମରେ ନୁହେଁ, ଆଗାମୀ ଜନ୍ମରେ ଆରାଧନାର ଫଳସ୍ୱରୂପ ଇପ୍ସିତ ବରଦାନର ଇଚ୍ଛା କରିଥିଲେ।
ନାରାୟଣ ନାରାୟଣ। ତାଙ୍କ କାମନା କ'ଣ ଥିଲା ଭୋଳାନାଥ?
ଶ୍ରୀଧର ବଣିକ ନାମକ ଏକ ଗଣେଶ ଭକ୍ତ ଶ୍ରୀ ମହାଗଣପତି ତୀର୍ଥର ଅନନ୍ୟ ଭକ୍ତ ଥିଲା। ନିୟମିତ ରୂପରେ ପୂଜା ଆରାଧନା କରି ସେ ଶ୍ରୀ ମହାଗଣେଶଙ୍କୁ ପ୍ରସନ୍ନ କଲା ଆଉ ଶ୍ରୀ ମହାଗଣେଶଙ୍କୁ ପ୍ରାର୍ଥନା କଲା ଯେ ସେ ଆଗାମୀ ଜନ୍ମରେ ଏକ ବିଶାଳ ରାଜ୍ୟର ରାଜା ହେବ ଆଉ ରାଜକୀୟ ସୁଖ ଉପଭୋଗ କରିବ।
ଶ୍ରୀ ମହାଗଣେଶଙ୍କ ଭକ୍ତ ଶ୍ରୀଧର ବଣିକ ପରଜନ୍ମରେ ଅବଶ୍ୟ ରାଜା ହୋଇଥିବ। ଭୋଳାନାଥ, କୃପା କରି ମୋତେ କୁହନ୍ତୁ ଯେ ବର୍ତ୍ତମାନ ବିଶ୍ୱରେ ସେ ରାଜା କିଏ?
ନା ଦେବର୍ଷି, ଏପର୍ଯ୍ୟନ୍ତ ତାର ସେ ବରଦାନ ଫଳବତୀ ହେଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଶ୍ରୀ ମହାଗଣେଶଙ୍କ କୃପାରୁ ତାର ଏ ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ।
ନାରାୟଣ ନାରାୟଣ। ଭୋଳାନାଥ, ଏ ଯାଏ କଣ ସେ ଜନ୍ମ ହୋଇନାହାନ୍ତି?
ନିଶୀଥ ରାଜାଙ୍କ ପୁତ୍ର ଯୁବରାଜ ନଳଙ୍କ ରୂପରେ ତାଙ୍କର ଜନ୍ମ ହୋଇସାରିଛି। ଏ ମୁହୂର୍ତ୍ତରେ ବି ନିଶୀଥ ରାଜାଙ୍କ ରାଜସଭାରେ ଯୁବରାଜ ନଳଙ୍କ ଜୟ ଜୟକାର ହେଉଛି।
ଓଁ ନମଃ ଶିବାୟ।
ନିଶିତ ରାଜପୁତ୍ର ଯୁବରାଜ ନଳଙ୍କର, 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 ନିଶିତ ରାଜପୁତ୍ର ଯୁବରାଜ ନଳଙ୍କର।
ଉପସ୍ଥିତ ସଭାଜନ ଏବଂ ପ୍ରଜାବୃନ୍ଦ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏ ରାଜସଭା ଆଉ ନିଜ ଆରାଧ୍ୟ ଶ୍ରୀ ଗଣେଶଙ୍କୁ ସାକ୍ଷୀ ରଖି ଏକଥା ଘୋଷଣା କରୁଛି ଯେ ମୁଁ ଶୀଘ୍ର ନିଜ ପୁତ୍ର ଯୁବରାଜ ନଳଙ୍କର ରାଜ୍ୟାଭିଷେକ କରିବି ଆଉ ତାଙ୍କୁ ରାଜାର କର୍ତ୍ତବ୍ୟ ଏବଂ ଉତ୍ତରଦାୟିତ୍ୱ ସମର୍ପଣ କରି ମୁଁ ବାନପ୍ରସ୍ଥରେ ଚାଲିଯିବି।
ମହାରାଜ ନିଶୀଥ ରାଜ ଆଉ ଯୁବରାଜ ନଳଙ୍କର ମହାରାଜଙ୍କର ଜୟ ହେଉ।
କୁହନ୍ତୁ ମହାମନ୍ତ୍ରୀ ବିଧୁସେନ, କାହା ଖବର ଦେବାକୁ ଚାହୁଁଛନ୍ତି ଆପଣ?
ବିଦର୍ଭ ରାଜ୍ୟର ମହାରାଜ ଭୀମ ନିଜ ପୁତ୍ରୀ ରାଜକୁମାରୀ ଦମୟନ୍ତୀଙ୍କର ସ୍ୱୟଂବର ଆୟୋଜନ କରିଛନ୍ତି।
ସାଧୁ ସାଧୁ।
ଆମ ଯୁବରାଜ ନଳଙ୍କୁ ସେ ସ୍ୱୟଂବରରେ ଚୟନ ପାଇଁ ବିଶେଷ ରୂପରେ ନିମନ୍ତ୍ରଣ କରାଯାଇଛି।
ମହାମନ୍ତ୍ରୀ ବିଧୁସେନ, ବିଦର୍ଭ ରାଜକନ୍ୟାଙ୍କ ରାଜସ୍ୱୟଂବରର ତିଥି କେବେ?
ମହାରାଜ, ବିଦର୍ଭ ରାଜ ମାଘ ମାସର ପୂର୍ଣ୍ଣମୀ ତିଥିରେ ଯୁବରାଜ ନଳଙ୍କୁ ବିଦର୍ଭରେ ପହଞ୍ଚିବାର ଅନୁରୋଧ କରିଛନ୍ତି।
ଯୁବରାଜ ନଳ ଅବଶ୍ୟ ସେଠାକୁ ଯିବେ।
ବିଦର୍ଭ ରାଜାଙ୍କୁ ଆମ ପକ୍ଷରୁ ରାଜସ୍ୱୀକୃତି ପଠାଇ ଦିଆଯାଉ।
ଯଥାଆଜ୍ଞା ମହାରାଜ।
ପୁତ୍ର ନଳ, ଏତେ ବଡ଼ ରାଜ୍ୟର ରାଜକୁମାରୀଙ୍କ ସ୍ୱୟଂବରକୁ ନିମନ୍ତ୍ରଣ ପାଇବି ତୁମେ ପ୍ରସନ୍ନ ମନେ ହେଉନାହଁ? କଥା କଣ ପୁତ୍ର? ତୁମେ କଣ ସ୍ୱୟଂବରକୁ ଯିବାକୁ ଇଚ୍ଛୁକ ନୁହଁ?
ପିତାଶ୍ରୀ, ଆପଣଙ୍କ ଆଜ୍ଞା ହେଲେ ମୁଁ ସେଠାକୁ ଅବଶ୍ୟ ଯିବି।
ମୁଁ ନିଜର ଆଜ୍ଞା ନୁହେଁ ପୁତ୍ର, ତୁମର ଇଚ୍ଛା ବିଷୟରେ ପଚାରୁଛି।
ପିତାଶ୍ରୀ, ସ୍ୱୟଂବରକୁ ରାଜପୁରୁଷଙ୍କୁ କେବଳ ପ୍ରଦର୍ଶିତ ହେବା ପାଇଁ ଯିବାକୁ ପଡ଼ିଥାଏ। ସ୍ୱୟଂବରର କନ୍ୟା ଅନେକ ପୁରୁଷରୁ କୌଣସି ଜଣେ ପୁରୁଷଙ୍କୁ ବାଛିଥାଏ, ଅନ୍ୟମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। ଯେଉଁ ପୁରୁଷ ସ୍ୱୟଂବର କନ୍ୟା ଦ୍ୱାରା ବର ରୂପରେ ଚୟନ ନ ହୁଏ, ତା ମନରେ ନିଜର ଅଭାବ ପ୍ରତି ଗ୍ଲାନିବୋଧ ବଢ଼ିଥାଏ।
ଏହା ତ ସତ୍ୟ ପୁତ୍ର, ଆଉ ଏହା କେବଳ ସ୍ୱୟଂବର ଚୟନର ସତ୍ୟ ନୁହଁ, ଜୀବନର ପ୍ରତିଟି କ୍ଷେତ୍ରର ସତ୍ୟ। ବିଜୟ ତ କେବଳ ଜଣକୁ ହିଁ ମିଳିଥାଏ। ଆଉ ଜାଣିଛ ବିଜୟ କାହାକୁ ମିଳିଥାଏ? ଯିଏ ବିଜୟ ପାଇବା ପାଇଁ ପ୍ରୟାସ କରିଥାଏ, ଆଉ ଯାହା ଭିତରେ ବିଜୟକୁ ପ୍ରାପ୍ତ କରିବାର ଉତ୍ସାହ ଆଉ ଆତ୍ମବିଶ୍ୱାସ ରହିଥାଏ। ପୁତ୍ର, ସ୍ୱୟଂବର କରୁଥିବା ରାଜକୁମାରୀ ସେଇ ରାଜପୁରୁଷ ଗଳାରେ ବରଣମାଳା ପିନ୍ଧାଇଥାଏ, ଯାହା ସହ ତାର ସମ୍ପର୍କ ଜନ୍ମ ଜନ୍ମାନ୍ତରର ହେଇଥାଏ। ପୁତ୍ର, ପୁରୁଷ ଆଉ ନାରୀର ଏ ମିଳନର ନିଷ୍ପତ୍ତି ଏଠାରେ ନୁହେଁ, ସେଠି ଲେଖାଯାଇଥାଏ ବିଧାତାଙ୍କ ଲେଖନୀରେ। ସେଥିପାଇଁ ଏହାକୁ ବିଧାତାଙ୍କ ବିଧାନ ମାନି ହିଁ ସ୍ୱୀକାର କରିନିଅ, ନିରାଶ ହେଇ ନୁହେଁ।
ପିତାଶ୍ରୀ, ମୁଁ ଆପଣଙ୍କୁ ଏକ ନିବେଦନ କରିବାକୁ ଚାହୁଁଛି। ଆଜ୍ଞା ଦେବା ପୂର୍ବରୁ ମୋତେ ରାଜକୁମାରୀ ଦମୟନ୍ତୀଙ୍କ ସ୍ୱୟଂବରକୁ ଯିବା ପାଇଁ ଚିନ୍ତା କରିବାର କିଛି ସମୟ ଦିଅନ୍ତୁ।
ମୁଁ ଭକ୍ତି, ମୁଁ ପୂଜା। ଔଝରର ବିଘ୍ନାସୁର ତୀର୍ଥର ମହିମା ସମଗ୍ର ସଂସାରରେ ସ୍ଥାପିତ ହୁଏ। ଶ୍ରୀ ଗଣେଶଙ୍କଠାରୁ ତ୍ରିପୁରାରୀ ଶିବଙ୍କ ଜୟଧ୍ୱନି ଶୁଣି ସମସ୍ତେ ଚକିତ ହୁଅନ୍ତି। ଯୁବରାଜ ନଳଙ୍କ ବିଷୟରେ ଶୁଣି ଦେବର୍ଷି କୈଳାସରୁ ଅଦୃଶ୍ୟ ହୋଇଯାନ୍ତି।
କୁହ ପରମଦେବ ଶ୍ରୀ ମହାଗଣପତିଙ୍କର ଜୟ। ଜୟ ହଉ ଶ୍ରୀ ମହାଗଣପତିଙ୍କର। ଓଁ ଗଣେଶାୟ ନମଃ। ଓଁ ଗଣେଶାୟ ନମଃ। ନାରାୟଣ ନାରାୟଣ। ଯୁବରାଜ ନଳ, ତୁମେ ମତେ ଚିହ୍ନି ପାରିଲନି? ନାରାୟଣ ନାରାୟଣ। ମୁଁ ନିଜ ପରିଚୟରେ କେବଳ ଏତିକି କହିବି ଯେ ପୂର୍ବ ଜନ୍ମର ପରମ ଗଣେଶ ଭକ୍ତଙ୍କୁ ଜନ୍ମ ଜନ୍ମାନ୍ତରର ମହାଗଣେଶ ଭକ୍ତ ପ୍ରଣାମ କରିବା ନିମନ୍ତେ ପ୍ରକଟ ହୋଇଛି। ତୁମେ ମୋତେ ଜାଣିନ କିମ୍ବା ଚିହ୍ନିନ, ହେଲେ ତୁମେ କୋଉଠି ନା କୋଉଠି କେବେ ନା କେବେ କାହା ନା କାହାଠୁ ମୋ ନାଁ ଶୁଣିଥିବ ଅବଶ୍ୟ। ମୋତେ ପରମ ପିତା ବ୍ରହ୍ମଦେବଙ୍କ ମାନସ ପୁତ୍ର ନାରଦ ରୂପରେ ସମସ୍ତେ ଜାଣନ୍ତି ଆଉ ଚିହ୍ନନ୍ତି।
କି ଭାଗ୍ୟ ମୋର ଦେବର୍ଷି, କି ଭାଗ୍ୟ! ଆପଣଙ୍କ ଦର୍ଶନ ପାଇ ମୋ ଜୀବନ ସଫଳ ହେଲା। ଆପଣ ମୋତେ ନିଜ ପରମ କଲ୍ୟାଣକାରୀ ଦର୍ଶନ ଦେଇ ମୋ ଉପରେ ମହାନ କୃପା କରିଛନ୍ତି।
ନାରାୟଣ ନାରାୟଣ। ଯୁବରାଜ ନଳ, ଏ ମୁହୂର୍ତ୍ତରେ ତୁମ ପାଖକୁ ଆସିବାର ଉତ୍ସାହ ମୋତେ ବିଶ୍ୱନାଥ ଭଗବାନ ଭୋଳାନାଥ ହିଁ ଦେଇଛନ୍ତି। ଭଗବାନ ଭୋଳାନାଥ ମୋତେ ତୁମର ପୂର୍ବଜନ୍ମର କଥା ବି କହିଛନ୍ତି।
ପୂର୍ବଜନ୍ମର କଥା? ମୋ ଭଳି ଜଣେ ସାଧାରଣ
ନାରାୟଣ ନାରାୟଣ। ଯୁବରାଜ ନଳ, ଯେଉଁ ଜୀବାତ୍ମାର ଚର୍ଚ୍ଚା ପୁଣ୍ୟଧାମ କୈଳାସ ଲୋକରେ ପ୍ରତ୍ୟକ୍ଷ କୈଳାସପତି ଭଗବାନ ଭୋଳାନାଥଙ୍କ ମୁହଁରୁ ବାହାରିଥିବ, ସେ ସାଧାରଣ ନୁହଁ, ଅସାଧାରଣ। ପୂର୍ବ ଜନ୍ମରେ ରାଞ୍ଝଡ଼ ଗାଁର ଶ୍ରୀ ମହାଗଣପତି ତୀର୍ଥରେ ଶ୍ରୀ ମହାଗଣେଶଙ୍କ ଆରାଧନା କରୁଥିବା ତୁମେ ଶ୍ରୀଧର ବଣିକ ଥିଲ। ନିଜ ଆରାଧନା ଓ ପୂଜାରେ ତୁମେ ଶ୍ରୀ ମହାଗଣେଶଙ୍କୁ ପ୍ରସନ୍ନ କରି ଏ ଜନ୍ମରେ ରାଜା ହେବାକୁ ଇଚ୍ଛା କରିଥିଲ। ଶ୍ରୀ ମହାଗଣେଶଙ୍କ କୃପାରୁ ତୁମର ଇଚ୍ଛା ପୂର୍ଣ୍ଣ ହେବାକୁ ଆଉ ଅଧିକ ସମୟ ନାହିଁ। ସେଥିପାଇଁ ମୁଁ ତୁମକୁ ଏଠାକୁ ସ୍ମରଣ କରାଇ ଦେବାକୁ ଆସିଛି ଯୁବରାଜ ନଳ, ଯେ ନିଜର ପୂର୍ବ ଜନ୍ମର ପରମ୍ପରା ପାଳନ କରି ଏ ଜନ୍ମରେ ବି ତୁମେ ଶ୍ରୀ ଗଣେଶଙ୍କ ପୂଜା ଓ ଆରାଧନାରେ ଲୀନ ରୁହ। ତୁମର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ତୁମ ଉପରେ ଶ୍ରୀ ମହାଗଣେଶଙ୍କ କୃପା ସେମିତି ରହିବ। ଯୁବରାଜ ନଳ, ତୁମର କଲ୍ୟାଣ ହେଉ। ନାରାୟଣ ନାରାୟଣ। ଓଁ ଗଣେଶାୟ ନମଃ।
ଦେବର୍ଷି ନାରଦଙ୍କ କଥା ତ ସତ୍ୟର ପ୍ରମାଣ ଦିଏ, କିନ୍ତୁ ଦେବର୍ଷି ଏତେ ବର୍ଷ ପରେ ମୋ ପୂର୍ବଜନ୍ମର କଥା କହିବାକୁ ଏ ମୁହୂର୍ତ୍ତରେ କାହିଁକି ପ୍ରକଟ ହେଲେ, ଯେତେବେଳେ କି ମୋତେ ବିଦର୍ଭ ରାଜକନ୍ୟା ଦମୟନ୍ତୀଙ୍କ ସ୍ୱୟଂବରକୁ ଯିବାର ନିମନ୍ତ୍ରଣ ମିଳିଲା? ତେବେ ଦେବର୍ଷିଙ୍କ ଉଦ୍ଦେଶ୍ୟ ଆଉ ରାଜକୁମାରୀ ଦମୟନ୍ତୀଙ୍କ ସ୍ୱୟଂବରକୁ ଯିବା ପାଇଁ ନୁହେଁ ତ? ନାଇଁ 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 ନାଇଁ, ଏହା କେବଳ ଏକ ସଂଯୋଗ। ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା ତେବେ ସେ ଅବଶ୍ୟ ମୋତେ ନିର୍ଦ୍ଦେଶ ଦେଇଥାନ୍ତେ।
ହେ ମଙ୍ଗଳମୂର୍ତ୍ତି ଶ୍ରୀଗଣେଶ, ହେ ବୁଦ୍ଧି ଆଉ ସିଦ୍ଧିଦାତା, ଯେବେଠୁ ବିଦର୍ଭ ଦେଶର ଅଧିପତି ମୋ ପିତା ମହାରାଜ ଭୀମ ମୋର ସ୍ୱୟଂବରର ଆୟୋଜନ କରିଛନ୍ତି, ସେବେଠୁ ମୋ ମନ ଚିନ୍ତିତ ଆଉ ବିଚଳିତ ହୋଇଉଠିଛି। ହେ ପ୍ରଭୁ, ମୁଁ ଏକଥା ବୁଝିପାରୁନାହିଁ ଯେ ମୁଁ ମୋ ନିଜ ପାଇଁ ଯୋଗ୍ୟ ବରର ଚୟନ କେମିତି କରିବି। ଜଣେ ବ୍ୟକ୍ତିର ରୂପ ଦେଖି ତାର ଯୋଗ୍ୟତାର ଅନୁମାନ କରିବା ଅତ୍ୟନ୍ତ କଠିନ ପ୍ରଭୁ। ଅନୁମାନ କରିବାରେ ମୋର ଯେମିତି ଭୁଲ ନ ହେଉ। ଆପଣ ମୋତେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ହେ ବୁଦ୍ଧିଦାତା। ମୋ ଉପରେ ନିଜର କୃପାଦୃଷ୍ଟି ରଖିଥାନ୍ତୁ ହେ ଶ୍ରୀ ଗଣେଶ। ଜୟ ଶ୍ରୀ ଗଣେଶ।
ଓଁ ମହାଗଣେଶାୟ ନମଃ। ଜୟ ଜୟ ଶ୍ରୀ ମହାଗଣେଶ। ପ୍ରଣାମ ପ୍ରଭୁ। ପରମ ପୂଜ୍ୟ ଆରାଧ୍ୟ ଗୌରୀପୁତ୍ର ଶ୍ରୀ ଗଣେଶ, ନିଜ ସେବକ ଦୟାସୁର ଉପରକୁ ଦୟା ଦୃଷ୍ଟି ଦିଅନ୍ତୁ। ମୋତେ ନିଜର ସେବାର ଅବସର ପ୍ରଦାନ କରନ୍ତୁ ପ୍ରଭୁ। ହେ ମଙ୍ଗଳମୂର୍ତ୍ତି, ପୂର୍ବଥର ଆପଣ ମୋ ନିଜ ଭୁଲ ପାଇଁ କ୍ଷମା କରିଥିଲେ। ସେଥିପାଇଁ ମୁଁ ଭାବିଲି ଯେ ଯେତେବେଳେ ଆପଣଙ୍କୁ ମୋର ଆବଶ୍ୟକତା ପଡ଼ିବ ସେତେବେଳେ ଆପଣ ଅବଶ୍ୟ ମୋତେ ସ୍ମରଣ କରିବେ। କିନ୍ତୁ
ତେବେ ତୁମେ ଭାବୁଛ ଯେ ମୋର ବିନା ସ୍ମରଣରେ ତୁମେ ଏଠାରେ ପ୍ରକଟ ହେଇଗଲ? ଭୁଲି ଯାଅନି ଦୟାସୁର, ପ୍ରତ୍ୟେକ ଭକ୍ତଙ୍କ ଗତିବିଧି ଉପରେ ମୋ ଦୃଷ୍ଟି ରହିଛି। ମୋ ଭକ୍ତଙ୍କ ପ୍ରତ୍ୟେକ ଉଚିତ ଏବଂ ଅନୁଚିତ କାର୍ଯ୍ୟର ଧ୍ୟାନ ବି ମୋର ରହିଥାଏ।
ଜୟ ଜୟ ଶ୍ରୀ ମହାଗଣେଶ। ପ୍ରଭୁ ମଙ୍ଗଳମୂର୍ତ୍ତି, ଆପଣ ଯେତେବେଳେ ସୃଷ୍ଟିର ପ୍ରତି କୋଣରେ ବିଦ୍ୟମାନ, ତେଣୁ ଆପଣଙ୍କର ଭକ୍ତଙ୍କ ଉପରେ ଆପଣଙ୍କ କୃପା ଦୃଷ୍ଟି ନ ରହିବ କାହିଁକି? ହେ ପ୍ରଭୁ, ମୁଁ ତ ବିଗତ ଅନେକ ସମୟରୁ ଲୋଭାସୁରରୁ ଗଣେଶ ଦାସ ହେଇଥିବା ପରମ ଗଣେଶ ଭକ୍ତଙ୍କ ସହିତ ଶ୍ରୀ ଗଣେଶଙ୍କ ତୀର୍ଥଯାତ୍ରାରେ ଥିଲି। ଯେଉଁ ଗଣେଶ ତୀର୍ଥରେ ମୁଁ ପହଞ୍ଚିଲି, ସେଠାରେ ଆପଣଙ୍କ ମନୋହର ଛବିକୁ ଦେଖି ମୋ ମନ ଆନନ୍ଦିତ ହେଇଗଲା।
ନିଜ ତୀର୍ଥ ଯାତ୍ରାକୁ ବିସ୍ତାର କରି କହିବାର ଆବଶ୍ୟକତା ନାହିଁ ଦୟାସୁର।
ଏବେ ମୋ ପାଇଁ କି ଆଦେଶ ଅଛି ଗୌରୀପୁତ୍ର ଶ୍ରୀ ଗଣେଶ? ଆପଣ ଦୀର୍ଘ ସମୟ ହେଲା ମତେ ନିଜର ଆଦେଶ ଠାରୁ ଦୂରେଇ ରଖିଛନ୍ତି। ଏବେ ମୁଁ ଏମିତି କିଛି କରିବାକୁ ଚାହୁଁଛି ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ହେଇଯିବ।
ପୂର୍ବ ଜନ୍ମରେ ମୋର ଗୋଟିଏ ଭକ୍ତ ଶ୍ରୀଧର ବଣିକ ଏ ଜନ୍ମରେ ନିଷିଦ୍ଧ ନରେଶଙ୍କ ପୁତ୍ର ନଳ ରୂପରେ ଜନ୍ମ ନେଇଛି। ପିତାଶ୍ରୀ ଭଗବାନ ଶିବ ଶଙ୍କରଙ୍କ ସଂକେତ ପାଇ ଦେବର୍ଷି ନାରଦ ତାଙ୍କୁ ଭକ୍ତି ପରମ୍ପରାର ଗୁରୁତ୍ୱ ବି ବୁଝେଇ କହିଛନ୍ତି। କିନ୍ତୁ ଏବେ ତାଙ୍କ ମନ ଭ୍ରମିତ। ବିଧାତାଙ୍କ ଦୟାରୁ ତାଙ୍କ ବିବାହ ବିଦର୍ଭ ରାଜ ଭୀମଙ୍କ କନ୍ୟା ରାଜକୁମାରୀ ଦମୟନ୍ତୀଙ୍କ ସହ ହେବା ପୂର୍ବ ନିର୍ଦ୍ଧାରିତ। ତୁମେ ତାଙ୍କୁ ଭକ୍ତିର ମହତ୍ଵ ବୁଝେଇ ଦମୟନ୍ତୀଙ୍କ ସ୍ୱୟଂବରକୁ ଯିବାକୁ ଉପଦେଶ ଦିଅ।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ। ପ୍ରଭୁ, ଯଦି ଆପଣଙ୍କ ଆଜ୍ଞା ହୁଏ ତେବେ ମୁଁ ଆଉ ଏକ ଜିଜ୍ଞାସା ପ୍ରକଟ କରିବି।
ଅବଶ୍ୟ।
ମଙ୍ଗଳମୂର୍ତ୍ତି, କଣ ରାଜକୁମାର ନଳଙ୍କୁ ରାଜକୁମାରୀ ଦମୟନ୍ତୀଙ୍କ ସ୍ୱୟଂବରକୁ ପଠେଇବା ପଛରେ ଅନ୍ୟ କୌଣସି କାରଣ ଅଛି?
ବେଳେ ବେଳେ ନିଜ ଚାତୁରୀ ବି ପ୍ରୟୋଗ କର ଦୟାସୁର। କିଛି ସମୟ ପୂର୍ବରୁ ହିଁ ମୋର ପରମ ଭକ୍ତ ରାଜକୁମାରୀ ଦମୟନ୍ତୀଙ୍କ ପ୍ରାର୍ଥନା ମୋ ପାଖରେ ପହଞ୍ଚିଛି, ଆଉ ଏଇ ରୂପରେ ମୁଁ ତାଙ୍କୁ ଉତ୍ତର ଦେବାକୁ ଚାହୁଁଛି।
ଜୟ ଜୟ ଶ୍ରୀ ମହାଗଣେଶ,
ରାଜକୁମାରୀଙ୍କ ସ୍ୱୟଂବରକୁ ଯିବାର ସମୟ ବି ଆସିଗଲା, କିନ୍ତୁ ମୁଁ ଏଯାଏଁ ନିଷ୍ପତ୍ତି ନେଇପାରିନି ଯେ ମୁଁ ସେଠିକି ଯିବା ଉଚିତ କିମ୍ବା ନୁହେଁ। ପିତାଶ୍ରୀଙ୍କ ଆଜ୍ଞାର ଅବମାନନା କରିବା ବି ସମ୍ଭବ ନୁହେଁ। ମୁଁ ଜାଣିଛି ମୋ ବ୍ୟବହାରରେ ସେ କଷ୍ଟ ପାଇଥିବେ, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ରାଜକୁମାରୀ ଦମୟନ୍ତୀଙ୍କୁ ଦର୍ଶନ ନ କରିଛି, ମୁଁ ସ୍ୱୟଂବରକୁ ଯିବିନି, କଦାପି ଯିବିନି।
ଯୁବରାଜଙ୍କର ଜୟ ହେଉ। ଯୁବରାଜ, ମହାରାଜ ଆପଣଙ୍କୁ ସ୍ୱୟଂବରକୁ ଯିବା ପାଇଁ ସ୍ମରଣ କରାଇଛନ୍ତି। ରାଜକୁମାରୀ ଦମୟନ୍ତୀଙ୍କ ସ୍ୱୟଂବରରେ ପହଞ୍ଚିବା ପାଇଁ ଆପଣ ଏହି ମୁହୂର୍ତ୍ତରେ ପ୍ରସ୍ଥାନ କରିବା ଆବଶ୍ୟକ। ସେବକ, ସାରଥୀ ଆଉ ସୈନିକ ଆପଣଙ୍କ ପ୍ରତୀକ୍ଷା କରିଛନ୍ତି।
ମୁଁ ପିତାଶ୍ରୀଙ୍କୁ ପୂର୍ବରୁ କହିଛି ଯେ ମୋତେ ଚିନ୍ତା କରିବାକୁ କିଛି ସମୟ ଦରକାର। ମୋ ଇଚ୍ଛା ନ ଜାଣି ମୋ ପ୍ରସ୍ଥାନର ଆୟୋଜନ କରି ପିତାଶ୍ରୀ ମୋ ନିବେଦନର ଉପେକ୍ଷା କରିଛନ୍ତି।
ହେଲେ ଯୁବରାଜ,
ସତ କହିବାକୁ ଗଲେ ମହାମନ୍ତ୍ରୀ, ସ୍ୱୟଂବରକୁ ଯିବାର ମୋର ଇଚ୍ଛା ହିଁ ନାହିଁ।
ଆପଣଙ୍କର ଏ ନିଷ୍ପତ୍ତି ଶୁଣି ମହାରାଜ ଦୁଃଖିତ ହେବେ। ଯୁବରାଜ, କୃପା କରି।
ମୋତେ ବିବଶ କରନ୍ତୁନି ମହାମନ୍ତ୍ରୀ। ମହାରାଜଙ୍କୁ ଯାଇ ନିବେଦନ କରନ୍ତୁ ଯେ ମୋର ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେଥିପାଇଁ ମୁଁ ରାଜକୁମାରୀ ଦମୟନ୍ତୀଙ୍କ ସ୍ୱୟଂବରକୁ ଯାଇପାରିବି ନାହିଁ।
ଯଥାଆଜ୍ଞା ଯୁବରାଜ।
ଜୟ ଜୟ ଶ୍ରୀ ମହାଗଣେଶ। କାହିଁକି ନିଜ ସୌଭାଗ୍ୟ ସହ ଏମିତି ଖେଳ ଖେଳୁଛ ନଳ? ଅନନ୍ୟ ସୁନ୍ଦରୀ ରାଜକୁମାରୀ ଦମୟନ୍ତୀ ସ୍ୱୟଂବରକୁ କେବଳ ତମରି ପାଇଁ ହିଁ ବରଣମାଳା ନେଇକି ଆସିବେ, ଆଉ ତମେ ସେଟାକୁ ଯିବାକୁ ଚାହୁଁନ?
କିଏ ଆପଣ? ଆଉ ଆପଣଙ୍କର ଏଠାକୁ ଆସିବାର ଉଦ୍ଦେଶ୍ୟ କ'ଣ?
ଜୟ ଜୟ ଶ୍ରୀ ମହାଗଣେଶ। ଯୁବରାଜ, ଆପଣ ମନେ ମନେ ରାଜକୁମାରୀ ଦମୟନ୍ତୀଙ୍କ ଦର୍ଶନ ପାଇଁ ଜିଦି କରୁଥିଲେ। ରାଜକୁମାରୀ ଦମୟନ୍ତୀଙ୍କର ଏ ଚିତ୍ର ଆପଣଙ୍କ ଜିଦିର ପରିଣାମ। ୟାକୁ ଦେଖିବା ପରେ ଆପଣ ନିଜକୁ ରୋକିପାରିବେନି।
ଆପଣ ଲୁଚି ଲୁଚି କାହିଁକି କଥା ହେଉଛନ୍ତି? ସମ୍ମୁଖକୁ ଆସୁନାହାନ୍ତି କାହିଁକି?
ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ବିନା ଏ ସଂସାରରେ କିଛି ବି ଘଟିନଥାଏ ଯୁବରାଜ। ଏ ମୁହୂର୍ତ୍ତରେ ପରମଦେବଙ୍କ ଇଚ୍ଛା ସଂକେତ ଆପଣଙ୍କୁ ଦେବୀ ଦମୟନ୍ତୀଙ୍କ ସ୍ୱୟଂବରକୁ ଯିବା ପାଇଁ ଉପଦେଶ ଦଉଛି।
ଅଦୃଶ୍ୟ ମହାପୁରୁଷ, ଆପଣଙ୍କ କଥା ଆଉ ପରମ ଦେବଙ୍କ ଇଚ୍ଛା ମାନିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ପଚାରିବାକୁ ଚାହୁଁଛି ଯେ ଯଦି ରାଜକୁମାରୀ ଦମୟନ୍ତୀ ମୋତେ ଚୟନ ନ କରନ୍ତି ତେବେ?
ଆପଣଙ୍କ ପ୍ରଶ୍ନ ବୃଥା ଯୁବରାଜ। ରାଜକୁମାରୀ ଦମୟନ୍ତୀ ଆସ୍ଥାବାନ ଗଣେଶ ଭକ୍ତ, ତାଙ୍କ ପ୍ରାର୍ଥନା କେବେ ବି ବୃଥା ହେବ ନାହିଁ। ସେଥିପାଇଁ ଶ୍ରୀ ମହାଗଣେଶଙ୍କୁ ସ୍ମରଣ କରି ଶୀଘ୍ର ବିଦର୍ଭ ରାଜ୍ୟ ନିମନ୍ତେ ପ୍ରସ୍ଥାନ କରନ୍ତୁ। ଆଉ ମୋ ସାଙ୍ଗରେ କୁହନ୍ତୁ, ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ।
ଯୁବରାଜଙ୍କର ଜୟ ହଉ। ମହାରାଜ ନିଶିତ ରାଜ ଆପଣଙ୍କୁ ଭେଟିବା ପାଇଁ ଆସୁଛନ୍ତି।
ରାଜକୁମାରୀ ଦମୟନ୍ତୀଙ୍କ ଦର୍ଶନ ତ ଆପଣ କଲେ ଯୁବରାଜ, ଏବେ ଆପଣଙ୍କୁ ଏ ଚିତ୍ରର କିଛି ଆବଶ୍ୟକତା ନାହିଁ। ମୁଁ ଏବେ ଏ ଚିତ୍ରକୁ ନେଇ ଏଠାରୁ ଯାଉଛି। ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ପୁଣି ଭେଟ ହବ। ଜୟ ଜୟ ଶ୍ରୀ ମହାଗଣେଶ।
ପିତାଶ୍ରୀ, ପିତାଶ୍ରୀ, ମୁଁ ରାଜକୁମାରୀ ଦମୟନ୍ତୀଙ୍କ ସ୍ୱୟଂବରକୁ ଯିବା ପାଇଁ ଆପଣଙ୍କ ଆଶୀର୍ବାଦ ଚାହୁଁଛି।
ପୁତ୍ର, ଶ୍ରୀ ମହାଗଣେଶଙ୍କ କୃପାରୁ ତୁମେ ସଫଳ ଏବଂ ବିଜୟୀ ହୁଅ। ମହାମନ୍ତ୍ରୀ ବିଧୁସେନ, ଆପଣ ବି ଯୁବରାଜଙ୍କ ସହ ବିଦର୍ଭ ରାଜ୍ୟକୁ ପ୍ରସ୍ଥାନ କରନ୍ତୁ।
ଯଥାଜ୍ଞା ମହାରାଜ।
ବିଜୟୀ ଭବ। ଜୟ ଶ୍ରୀ ମହାଗଣେଶ।
ଗଣେଶ ଭକ୍ତ ଦେବୀ ଦମୟନ୍ତୀ, ମୋର ଆରାଧ୍ୟ ଶ୍ରୀ ଗଣେଶଙ୍କ ଆଦେଶରେ ମୁଁ ନିଜ ଚାତୁରୀ ପ୍ରୟୋଗ କରି ତୁମର ଏ ଚିତ୍ର ଯୁବରାଜ ନଳଙ୍କ ପାଖରେ ପ୍ରଦର୍ଶନ କଲି। କିନ୍ତୁ କେଜାଣି ଯୁବରାଜ ନଳ।
ନାରାୟଣ ନାରାୟଣ। ଦୟାସୁର, ଯୁବରାଜ ନଳ ରାଜକୁମାରୀ ଦମୟନ୍ତୀଙ୍କ ସ୍ୱୟଂବରରେ ପହଞ୍ଚିଯିବେଣି। ସେଥିପାଇଁ ସେ ଦୁହିଁଙ୍କୁ ଆଶୀର୍ବାଦ ଦେବା ପାଇଁ ମୁଁ ବିଦର୍ଭ ଯାଉଛି। ନାରାୟଣ ନାରାୟଣ। ତୁମ ହାତରେ ଅନନ୍ୟ ସୁନ୍ଦରୀଙ୍କ ଚିତ୍ର ଦେଖି କେହି ବି ତୁମ ଗଣେଶ ଭକ୍ତି ଉପରେ ସନ୍ଦେହ କରିପାରେ। ସେଥିପାଇଁ ମନେ ରଖ, ଭବିଷ୍ୟତରେ ଏଭଳି ମୂର୍ଖାମିପୂର୍ଣ୍ଣ ଚାତୁରୀ ଆଉ କେବେ ବି କରିବନି।
ଜୟ ଜୟ ଶ୍ରୀ ମହାଗଣେଶ।
ଓଁ ମହାଗଣେଶାୟ ନମଃ।
ଯୁବରାଜ, ଆପଣ କିଛି କ୍ଷଣ ପ୍ରତୀକ୍ଷା କରନ୍ତୁ। ମୁଁ ବିଦର୍ଭ ରାଜ ମହାରାଜ ଭୀମଙ୍କୁ ଆପଣଙ୍କ ପଦାର୍ପଣର ସୂଚନା ଦେଇ ଆସୁଛି।
ଜୟ ଜୟ ଶ୍ରୀ ମହାଗଣେଶ।
ମହାରାଜ ନଳ ଆଉ ରାଜକୁମାରୀ ଦମୟନ୍ତୀଙ୍କର। ମହାରାଜ ନଳ ଆଉ ରାଜକୁମାରୀ ଦମୟନ୍ତୀଙ୍କର।
ଆସନ୍ତୁ ଯୁବରାଜ ନଳ, ବିଦର୍ଭ ରାଜ୍ୟକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ।
ଯୁବରାଜ ନଳଙ୍କର ଯୁବରାଜ ନଳଙ୍କର
ଜୟ। ଜୟ।